Good morning. ଆପଣ ଭାବୁଥିବେ ମୋ ହାତରେ କୋଉ ପିଠାଟା ଅଛି। ବିରି, ସୁଜି ଏମିତି କିଛି ନର୍ମାଲ ଇନଗ୍ରିଡ଼ିଏଣ୍ଟସରେ ଗୋଟେ ବହୁତ ବଢ଼ିଆ ପିଠାଟା ମାମା ବନେଇଥିଲେ। ଆପଣମାନେ କହିଲେ ମୁଁ ଆର ରେସିପି ସେୟାର କରିଦେବି ଆପଣମାନଙ୍କ ସହିତ। ବ୍ରେକଫାଷ୍ଟ କରିକି ମୁଁ ରେଡ଼ି ହେଇଗଲି, କାହିଁକିନା ଆଜି ତାରା ଫିଲ୍ମର ପ୍ରିମିୟର ଥିଲା, ମୋତେ ଯିବାର ଥିଲା। ଅଲରେଡ଼ି ମୁଁ ଲେଟ୍ ହେଇଯାଇଛି, ତ ଚାଲ। ଫାଇନାଲି ମୁଁ ଆସିକି ପହଞ୍ଚିଗଲି। ମୁଭିଟା ଷ୍ଟାର୍ଟ ହେଇନଥିଲା, ମୁଁ ଗଲା ପରେ ହିଁ ହେଲା। ଆଣ୍ଡ ଫିଲ୍ମଟା ବହୁତ ହି ବଢ଼ିଆ ଥିଲା, ଆପଣମାନେ ବି ଥରେ ଦେଖନ୍ତୁ। ଫିଲ୍ମ ସରିବା ପରେ ସବୁ ଆର୍ଟିଷ୍ଟମାନଙ୍କ ସହିତ ସେଠି ଦେଖା ହେଇଥିଲା ଆଣ୍ଡ ଗୋଟେ ବଢ଼ିଆ ମଜାମସ୍ତି ହେଇଥିଲା। ଜୟପୁର ଆସିଛି ମାନେ ତ ଏଠି ଜଗାର ଦର୍ଶନ କରିବାର ହିଁ ଥିଲା। ବହୁତ ଭିଡ଼ ଥିଲା ମନ୍ଦିରରେ, କିନ୍ତୁ ଗୋଟେ ବହୁତ ବଢ଼ିଆ ଦର୍ଶନଟେ ହେଇଗଲା। ଦର୍ଶନ ସରିବା ପରେ ଘର ପାଇଁ କିଛିଟା ଜିନିଷ କିଣିବାର ଥିଲା, ତ ସେସବୁ ଜିନିଷ ଆସିକି ମୁଁ କିଣିଦେଲି। ଖାଇବା ଟାଇମ୍ ହେଇଯାଇଥିଲା, ବହୁତ ଜୋର ଭୋକ ବି ହେଉଥିଲା, ତ ବାବାଙ୍କର ମୋର ଆସିକି ଖାଇଦେଲୁ ଲଞ୍ଚ। ସେତିକି ଭିତରେ ମାର୍କେଟ ରୋଡରେ ବାବାଙ୍କୁ କୁଆଡ଼େ ଗରମ ଗରମ ପପକର୍ନ ଦେଖାଗଲା, ତ ତାଙ୍କେ ଆଣିକି ମୋତେ ଦେଲେ। କାର ଭିତରେ ବସିକି ମୁଁ ମୋର ଏନ୍ଜୟ କଲି। ଘରେ ପହଞ୍ଚିବା ପରେ ଫ୍ରେଶ୍ ହେଇକି କିଛି ଟାଇମ୍ ରେଷ୍ଟ କଲା ପରେ ମୁଁ ଏଠି ଘର କାମ ବି ଟିକେ କରିଦେଲି। ଦେନ୍ ଫ୍ରିଜ୍ ଖୋଲିକି ଦେଖିଲା ବେଳକୁ ବଢ଼ିଆ ବଡ଼ ବଡ଼ ଲଙ୍କା ଥିଲା, ତ ଭାବିଲି ତାର ଗୋଟେ ପକୋଡ଼ା ବନେଇବି। ସମସ୍ତଙ୍କୁ ଇଚ୍ଛା ହୁଏ ଏମିତି ବର୍ଷା ପାଗରେ ଟିକେ ଛଣା ଛଣି ଜିନିଷ ଖାଇବାକୁ, ଆଣ୍ଡ ମୋତେ ବି ହେଉଥିଲା। ଆଣ୍ଡ ବହୁତ ବଢ଼ିଆ ଟେଷ୍ଟି ଥିଲା। ତାହେଲେ ଆଉ ଡେରି କାହିଁକି, ଗରମ ଗରମ।